Welcome back to DK Solutions. ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ସରଳ ସହସମୀକରଣ କେମିତି ସମାଧାନ କରାଯାଏ ଏବଂ ତାକୁ ଗ୍ରାଫରେ ପକାଇ କେମିତିକି ଆମେ ସମାଧାନ କରିପାରିବା। ଆଜି ଆମେ ସେହି ଅଧ୍ୟାୟର ଅନୁଶୀଳନୀ 1A କୁ ଡିସ୍କସନ୍ କରିବା। 1A ର 1 ନମ୍ବରରେ କ'ଣ ଦେଇଛି ଦେଖିବା। 1 ନମ୍ବର ଆଇରେ ଦେଇଛି x plus y equal to 0, ଏହି ସମୀକରଣର ଅନ୍ୟତମ ସମାଧାନ କେଉଁଠି ହେବ? ଅପସନ୍ କ'ଣ ଦେଇଛି? 4 5 ଦେଇଛି, 5 5 ଦେଇଛି, -4 4 ଦେଇଛି, ଆଉ ଦେଇଛି -4 ଆଉ 5। ଏଭଳିଆ 1 2 4ଟା ଆମର ଅପସନ୍ ଦେଇଛି। ତାହେଲେ କେଉଁଠୁ ପ୍ରଥମଟା ଦେଖ, କେବେ ବି ସମ୍ଭବ ହେବ ନାହିଁ, ଦ୍ୱିତୀୟଟା ବି ସମ୍ଭବ ହେବ ନାହିଁ, ତୃତୀୟଟା ଦେଖ, ଏକ୍ସ ବଦଳରେ ଯଦି ଆମେ -4 ପକାଇବା ପ୍ଲସ୍ ୱାଇ ବଦଳରେ +4 ପକାଇବା, ତାହେଲେ କଟିଗଲେ କେତେ ହେଇଯାଉଛି? 0। ତାହେଲେ କେଉଁ ଅପସନ୍ଟା ହେବ? -4 4। ସେଭଳିଆ ଡବଲ୍ ଆଇରେ କ'ଣ ଦେଇଛି ଦେଖିବା। ଡବଲ୍ ଆଇରେ ଦେଇଛି x minus 2y equal to 0, ଏହାର ଅନ୍ୟତମ ସମାଧାନଟି। ଅପସନ୍ରେ କ'ଣ କ'ଣ ଦେଇଛି ଦେଖିବା। 4 2 ଦେଇଛି, -4 2 ଦେଇଛି, 4 -2 ଦେଇଛି, ଆଉ -4 -2, ଏଭଳିଆ ଅପସନ୍ ସେ ଦେଇଛି। ତ ଆମେ ଦେଖିବା କେଉଁଟା ପକାଇଲେ ହେବ। ଯଦି ଆମେ 4 2 ପକାଉଛେ କ'ଣ ହେବ? ଏକ୍ସ ବଦଳରେ 4, 2 ବଦଳରେ 2 ଇଣ୍ଟୁ 2, ତାହେଲେ କେତେ ହେଇଯିବ? 4 ମାଇନସ୍ 2 4, 4 କଟି 0 ହେଇଯିବ। ତାହେଲେ ପ୍ରଥମ ଅପସନ୍ଟା ହିଁ ଏହାର ଠିକ୍ ଆନ୍ସର୍ ହେବ। ତାପରେ ଦେଖିବା ଥାର୍ଡ଼ରେ କ'ଣ କହିଛି? 2x plus y plus 2 equal to 0, ଅନ୍ୟତମ ସମାଧାନଟି କେତେ ଦେଇଛି? 0 2 ଦେଇଛି, 2 0 ଦେଇଛି, -2 0 ଦେଇଛି, କ'ଣ ଦେଇଛି? 0 -2, ଏଇଭଳିଆ ଚାରିଟା ଅପସନ୍ ଦେଇଛି। ତାହେଲେ କେଉଁଟା ହେବ? -2 0। ଦେଖିବା -2 0 ପକାଇବା, ହେବ ନାହିଁ। 0 -2 ପକାଇଲେ, 0 -2 ପକାଇଲେ ଏଇଟା ହେଇଯିବ 0 -2 ପ୍ଲସ୍ 2 0। ତାହେଲେ ଏଇ ଅପସନ୍ରେ ଠିକ୍ ଆନ୍ସର୍ ହେବ। ତାପରେ ଦେଖିବା ଆଇ ଭି। ଆଇ ଭିରେ କ'ଣ କହିଛି ନା x minus 4y plus 1 equal to 0ରେ ଏକ୍ସ ସମାନ କେତେ ବାହାର କର। ସେ ବାହାର କରିବା ପାଇଁ ଦେଇଛି। ଆମେ ବାହାର କରିବା x minus 4y equal to କେତେ ହେବ ନା -1। ସେଇଭଳିଆ ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେବ ନା 4y minus 1, ଏଇଟା ହିଁ ହେବ ଠିକ୍ ଆନ୍ସର୍, 4y minus 1। Next ଦେଖିବା 5ରେ କ'ଣ ଦେଇଛି ନା 2x minus y plus 2 equal to 0, ଏଟା ୱାଇ ଇକ୍ୱାଲ୍ ଟୁ କେତେ ସେ ବାହାର କରିବା ପାଇଁ କହିଛି। ବାହାର କରିବା। ପ୍ରଥମେ 2ଟାକୁ ଆର ପଟକୁ ନେବା, 2x minus y equal to -2, ସେଭଳିଆ କେତେ ହେବ ନା minus y equal to -2 minus 2x। ସେଠି ଇମ୍ପ୍ଲାଇଜ୍ ମାଇନସ୍ଟାକୁ ଗୁଣନ କରିଦେବା, ମାଇନସ୍ଟାକୁ ଗୁଣନ କରିଦେଲେ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ ଏପଟେ ପ୍ଲସ୍ ହେଇଯିବ, 2 ପ୍ଲସ୍ 2x। ତାହେଲେ ଏଇଟା ହିଁ ହେବ କ'ଣ ଠିକ୍ ଉତ୍ତରଟି। ତାପରେ ଦେଖିବା ଭି ଆଇରେ କ'ଣ ଦେଇଛି। ଭି ଆଇରେ ଦେଇଛି x minus 2y plus 3 equal to 0, ଏଭଳିଆ ଦେଇଛି। ତ ଏଠି କ'ଣ ବାହାର କରିବା ପାଇଁ କହିଛି ନା ୱାଇ ଇକ୍ୱାଲ୍ ଟୁ କେତେ ତୁମକୁ ବାହାର କରିବା ପାଇଁ କହିଛି। ତାହେଲେ ଦେଖିବା ପ୍ରଥମେ କ'ଣ x minus 2y equal to କେତେ? -3। That implies କେତେ ହେବ ନା minus 2y equal to -3 minus x। Minus ଗୋଟେ ପ୍ରଥମେ ଗୁଣନ କରିଦେବା, 2y equal to କେତେ ହେବ? ଏକ୍ସ ପ୍ଲସ୍ 3 ହେଇଯିବ। ସେବେଳେ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ପ୍ଲସ୍ 3 ବାଇ 2। ଏଇଟା ହିଁ ହେଉଛି ୟାର ଠିକ୍ ଆନ୍ସର୍, ଏକ୍ସ ପ୍ଲସ୍ 3 ବାଇ 2। ଏଇଟା ଦେଖିଲେ 1 ନମ୍ବର। ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ହେଉଛି? ନିମ୍ନଲିଖିତ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇରେ ଦେଇଛି କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ, ଟୁ ଆଇରେ ଦେଇଛି କ'ଣ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଥାର୍ଡ଼ ଆଇରେ ଦେଇଛି କ'ଣ ସମାଧାନ ସମ୍ଭବ ନୁହେଁ। ତ ଆମେ ଦେଖିବା ଗୋଟେ ଦେଖିବା x plus y plus 1 equal to 0, ସମୀକରଣ 1। ସମୀକରଣ 2 କ'ଣ ଦେଇଛି? X minus y plus 1 equal to 0। ଏଠି ଆମେ ଏ ୱାନ୍ କେତେ ନା 1, ବି ୱାନ୍ କେତେ 1, ସେଭଳିଆ ସି ୱାନ୍ କେତେ 1, ଏ ଟୁ କେତେ 1, ବି ଟୁ କେତେ ହେବ -1, C2 କେତେ ହେବ ନା 1। ଏଇଠି କ'ଣଟା ସାଟିସ୍ଫାଇ କରୁଛି ଦେଖ, a1 by a2 is equal to କେତେ ହେବ? 1 ବାଇ 1, ତାହେଲେ 1 ହେଇଯିବ। ସେଭଳିଆ b1 by b2 କେତେ ହେବ? 1 ବାଇ ମାଇନସ୍ 1, ତାହେଲେ ଏଇଟା ମାଇନସ୍ 1 ହେଇଗଲା। ତାହେଲେ ଏଠି a1 by a2 not is equal to b1 by b2, ଯେଉଁଟାକି ଆଇରେ ସିଏ ଦେଇଛି, ସେଇଟା ହିଁ ଠିକ୍ ହେବ। କ'ଣଟା ହେବ ଯେ ଅନନ୍ୟ ସମାଧାନ ରହିବ। ସେଭଳିଆ ଡବଲ୍ ଆଇଟାକୁ ଦେଖିବା, x plus y plus 1 is equal to 0, ଏଟା ହେଉଛି ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ ନମ୍ବର 2ରେ କ'ଣ ଦେଇଛି? 2x plus 2y plus 2 is equal to 0, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ତାହେଲେ କ'ଣ ଦେଖିବା, ଏଠି a1 is equal to କେତେ ଦେଇଛି? 1, b1 is equal to କେତେ ଦେଇଛି? 1, c1 is equal to କେତେ ଦେଇଛି? 1। ସେଇଭଳିଆ a2 is equal to କେତେ ଦେଇଛି? 2, b2 is equal to କେତେ ଦେଇଛି? 2, c2 is equal to କେତେ ଦେଇଛି? 2। ଏଠି ଦେଖିବା a1 by a2 କେତେ ହେବ? 1 ବାଇ 2। ସେଇଭଳିଆ b1 by b2 କେତେ ହେବ? 1 ବାଇ 2। ସେଇଭଳିଆ c1 by c2 କେତେ ହେବ? ସେଇ 1 ବାଇ 2। ତାହେଲେ a1 by a2 is equal to b1 by b2 is equal to କେତେ ହେବ? c1 by c2। ଏଇଟା କାହାର ଥିଲା ଯେ ଏକ ଅଭିନ୍ନ, ଯେଉଁଟାକି କ'ଣ ହେବ ନା ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ସେଭଳିଆ ଥାର୍ଡ଼ଟାକୁ ଦେଖିବା। ଥାର୍ଡ଼ରେ କ'ଣ ଦେଇଛି ନା x plus y plus 1 is equal to 0। ତାପରେ କ'ଣ ଦେଇଛି? X plus y plus 3 is equal to 0। ଏଠି a1 କେତେ? A1 ହେଉଛି 1, b1 ବି 1, c1 1 ଏବଂ a2 1, b2 1, c2 ଦେଇଛି କେତେ? 3। ଏଠି ଦେଖ a1 by a2 କେତେ ହେଲା? 1 ବାଇ 1, ସେ 1। b1 by b2 କେତେ ହେଲା? 1 ବାଇ 1 ମାନେ 1। c1 by c2 କେତେ ହେଲା? 1 ବାଇ 3। ତାହେଲେ ଏଠି କ'ଣଟା ସାଟିସ୍ଫାଇ କରୁଛି? A1 by a2 is equal to b1 by b2 not is equal to c1 by c2। ତାହେଲେ ଏଇଟା କ'ଣ ହେବ? ଅସଙ୍ଗତ, ଯାହାକି ତୃତୀୟ କେସ୍ଟି ସମାଧାନ ସମ୍ଭବ ଏଠାରେ ନୁହେଁ। ତାପରେ ଦେଖିବା ଫୋର୍ରେ କ'ଣ ଦେଇଛି। ଫୋର୍ରେ ଦେଇଛି 2x minus y plus 3 is equal to 0, ଆଉ ସେଇଭଳିଆ minus 4x plus 2y minus 6 is equal to 0, ଏଭଳିଆ ଦେଇଛି। ଏଠି a1 କେତେ ନା 2, b1 କେତେ ନା ମାଇନସ୍ 1, c1 କେତେ 3। ସେଇଭଳିଆ a2 କେତେ ନା ମାଇନସ୍ 4, b2 କେତେ ନା 2, c2 କେତେ ନା ମାଇନସ୍ 6। ଏଠି ଆମେ ବାହାର କରିବା a1 by a2 କେତେ ହେବ ନା 2 ବାଇ ମାଇନସ୍ 4, କଟିଗଲେ କେତେ 1 2, ମାଇନସ୍ 1 ବାଇ 2। ସେଇଭଳିଆ b1 by b2 କେତେ ହେବ? b1 ହେଉଛି କେତେ? ମାଇନସ୍ 1 ବାଇ 2। ସେଇଭଳିଆ c1 by c2 କେତେ ହେବ ନା c1 ହେଉଛି 3 ମାଇନସ୍ 6, 3 ଦୁଣେ 6, ମାଇନସ୍ 1 ବାଇ 2। ତ ସବୁକା ସମାନ ହେଇଗଲେ କେତେ ସାଟିସ୍ଫାଇ କରୁଛି? A1 by a2 is equal to b1 by b2 is equal to c1 by c2। ତାହେଲେ କ'ଣ ଅସଂଖ୍ୟ ସମାଧାନ ଯେଟା ରହିବ ସେଇଟା ହିଁ ହେଉଛି ଏଠାରେ ହେବ। ସେଭଳି ଆମେ ଫାଇଭଟାକୁ ଦେଖିବା। ବିଟାରେ କ'ଣ ଦେଇଛି? 2x minus y plus 3 is equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 2x plus y minus 3 is equal to 0। ଏଠି ଆମେ a1 କେତେ ନା 2, b1 କେତେ ମାଇନସ୍ 1, c1 କେତେ 3। ସେଇଭଳିଆ a2 କେତେ ହେବ? 2, b2 କେତେ ହେବ? 1, c2 କେତେ ହେବ? ମାଇନସ୍ 3। ଏଇଠି ଆମେ ଦେଖିବା, ଦେଖ a1 by a2 କେତେ ହେବ? 2 by 2, that is equal to 1। b1 by b2 କେତେ ହେବ? ମାଇନସ୍ 1 ବାଇ 1 ମାନେ ମାଇନସ୍ 1। ସେଇଭଳିଆ c1 by c2 କେତେ ହେବ? 3 ବାଇ ମାଇନସ୍ 3, ସେଟା ହେଉଛି କ'ଣ? ଏଠି 3 କଟିଗଲା, ମାଇନସ୍ 1। ତାହେଲେ ଏଠି କ'ଣଟା ହେଉଛି? A1 by a2 not is equal to b1 by b2। a1 by a2 ହେଉଛି 1, b1 by b2 ହେଉଛି ମାଇନସ୍ 1। ତେଣୁ ଏଇଟା କ'ଣ ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର, ଯେଉଁଟାକି ଗୋଟିଏ ମାତ୍ର କ'ଣ ହେବ? ସମାଧାନ ସମ୍ଭବ ହେବ। ସେଭଳିଆ ଦେଖିବା ଆମେ ଭିଆଇଟା କ'ଣ ଦେଇଛି? 2x minus y plus 3 is equal to 0। ଆଉ ଗୋଟେ ଦେଇଛି କେତେ? Minus 6x plus 3y plus 5 is equal to 0। ଏଠି a1 କେତେ ଦେଇଛି? A1 ଦେଇଛି 2, b1 ଦେଇଛି -1, ସେଭଳିଆ c1 ଦେଇଛି 3। A2 କେତେ ଦେଇଛି ନା -6, b2 3, c2 ଦେଇଛି 5। ତାହେଲେ ଏଠି ବାହାର କରିବା a1 by a2 କେତେ ହେବ ନା ମାଇନସ୍ 2 ବାଇ -6, ତାହେଲେ ଦୁଇ ଦୁଇ କଟିଗଲେ 3, -1 by 3। B1 by b2 କେତେ ବାହାର କରିବା ନା -1 by 3, -1 by 3। C1 by c2 କେତେ ହେବ ନା 3 ବାଇ 5। ଏଇଟା ହେଇଗଲା। ତାହେଲେ କ'ଣଟା ସାଟିସ୍ଫାଇ କରିଛି? A1 by a2 is equal to b1 by b2 not is equal to c1 by c2। ତାହେଲେ ଏଇଟା କ'ଣଟା ହେଲା? ଯେଉଁଟାରେ କି ଅସଙ୍ଗତ, ସମାଧାନ ସମ୍ଭବ ନୁହେଁ।